ଦେଖିଲା ଲୋକ ଦେଖ, ଇଏ ହେଉଛି ଗୋପାଳ ଦାସ। ନବଙ୍କ ଛାତି ପାଖରେ ଗୋପାଳ ବନ୍ଧୁକ। ଫଟୋଟି କହୁଛି, ମୁଁ ଆଜି ନବକୁ ମାରିବି, ମାରିବି ହିଁ ମାରିବି। ହଁ ଦର୍ଶକ ବନ୍ଧୁ, ଏ ଫଟୋକୁ ଭଲ ଭାବରେ ଦେଖି ନିଅନ୍ତୁ। ଦୁଇ ହାତରେ ଜାବୁଡ଼ି ଧରିଛି ବନ୍ଧୁକକୁ ଆଉ ସିଧା ଛାତି ପାଖରେ ଥୋଇ ଜୋରସରେ ମୁଠାଇ ଧରିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆପଣ ଫଟୋ ଦେଖି ଜାଣିପାରୁଥିବେ, ଯେତେବେଳେ ବନ୍ଧୁକର ଟ୍ରିଗର ଦବାଉଛି ଗୋପାଳ ଦାସ, ସେତେବେଳେ ହାତର ଶିର ଗୁଡ଼ିକ ବି ଟାଣି ହୋଇଯାଉଛି। ଆଉ ଗୋପାଳ ବନ୍ଧୁକକୁ ଏତେ ଟାଣ କରି ଧରିଛି ଯେ ବେକର ଶିରା ପ୍ରସିରା ବି ବାହାରି ପଡ଼ିଛି, ମୁହଁର ମାଂସପେଶୀ ଗୁଡ଼ିକ ଟାଣି ହୋଇଯାଉଛି। ମୁହଁରେ ନିର୍ଭୀକତାର ଭାବନା ସ୍ପଷ୍ଟତା ଦେଖି ହେଉଛି। ଆଖିରେ ଏକ ପ୍ରକାର ନିଆଁ ଦାଉ ଦାଉ ହେଇ ଜଳୁଛି। ଲକ୍ଷ୍ୟ କେବଳ ଗୋଟିଏ ଟାର୍ଗେଟ, ସେ ଯେମିତି ବି ହେଉ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ମାରିବି। ଇଏ ହେଉଛି ସେଇ ଦିନର ଫଟୋ, ଯେଉଁଦିନ ସର୍ବସମ୍ମୁଖରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଥିଲା ଏଏସ୍ଆଇ ବହିଷ୍କୃତ ଅଭିଯୁକ୍ତ ଗୋପାଳ ଦାସ, ଯିଏକି ଏବେ ଚୌଦ୍ୱାର ଜେଲରେ ଅଛି, ଯାହାର ଏବେ ମାନସିକ ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯାଉଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆପଣ ଦେଖୁଥିବା ଏଇ ଫଟୋଟି ଏବେ ଏବେ ଭାଇରାଲ ହେଉଛି, ପ୍ରବଳ ବେଗରେ ଭାଇରାଲ ହେଉଛି। କିଏ କହୁଥିଲା ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସକୁ ଗୋପାଳ ମାରିଛି, ତାର ତ କୌଣସି ଭିଡିଓ ନାହିଁ, ତାର ତ କୌଣସି ଫଟୋ ଭାଇରାଲ ହେଉନାହିଁ। ତେବେ ଆଖି ପୁରାଇ ଦେଖିନିଅ ସମସ୍ତେ, ଏ ହେଉଛି ସେହି ଗୋପାଳ ଦାସ। ହଁ, ଏଏସ୍ଆଇ ବହିଷ୍କୃତ ଅଭିଯୁକ୍ତ ଗୋପାଳ ଦାସ, ଯିଏ ଚୌଦ୍ୱାର ଜେଲରେ ଅଛି। ଆଉ କେତେ ନିକଟରୁ ସେଇଦିନ ଏଏସ୍ଆଇ ଅଭିଯୁକ୍ତ ଗୋପାଳ ଦାସ ନବ ଦାସଙ୍କୁ ଗୁଳି କରିଥିଲା। ଭଲ କରି ଦେଖି ନିଅନ୍ତୁ ଏଇ ଫଟୋଟିକୁ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ହଁ, ଏଏସ୍ଆଇ ଅଭିଯୁକ୍ତ ବହିଷ୍କୃତ ଗୋପାଳ ଦାସ, ଯାହାର ମୁହଁ ହେଉଛି କୋଠର, ଜଳୁଛି ଆଖି, ଆଉ ବୋଧହୁଏ ପ୍ରତିଶୋଧ ନିଆଁରେ ଜଳୁଛି ଗୋପାଳ। ଆଜି ମାରିବି ହିଁ ମାରିବି, ନଚେତ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଛାଡ଼ିବି ନାହିଁ। ଆଜି ମୋ ରିଭଲଭରର ଯେଉଁ ଗୁଳି ବାହାରିବ, ତାହା ନବ ଦାସଙ୍କ ଛାତି ଭେଦ କରିବ। ଏଭଳି କିଛି ନିଶା ନେଇ, ଏଭଳି କିଛି ଟାର୍ଗେଟ ନେଇ ଅତି ନିକଟରୁ ଗୁଳି କରିଛି ଗୋପାଳ ଦାସ। ଭଲ କରି ଦେଖି ନିଅନ୍ତୁ ଏଇ ଫଟୋକୁ, ଯାହା ସୋସିଆଲ ମିଡିଆରେ ବର୍ତ୍ତମାନ କ୍ଷିପ୍ର ବେଗରେ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲକୁ ଘୁରି ବୁଲୁଛି। ଦୁଇ ହାତରେ ଜାବୁଡ଼ି ଧରିଛି ବନ୍ଧୁକକୁ ଆଉ ସିଧା ଛାତି ପାଖରେ ଥୋଇ ଜୋରସରେ ମୁଠାଇ ଧରିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦର୍ଶକ ବନ୍ଧୁ, ଆପଣ ଫଟୋ ଦେଖି ଜାଣିପାରୁଥିବେ, ଯେତେବେଳେ ବନ୍ଧୁକର ଟ୍ରିଗର ଦବାଉଛି ଗୋପାଳ ଦାସ, ସେତେବେଳେ ହାତର ଶିର ଗୁଡ଼ିକ ବି ଟାଣି ହୋଇଯାଉଛି। ଆଉ ଗୋପାଳ ବନ୍ଧୁକକୁ ଏତେ ଟାଣ କରି ଧରିଛି ଯେ ବେକର ଶିରା ପ୍ରସିରା ବି ବାହାରି ପଡ଼ିଛି, ମୁହଁର ମାଂସପେଶୀ ଗୁଡ଼ିକ ଟାଣି ହୋଇଯାଉଛି। ମୁହଁରେ ନିର୍ଭୀକତାର ଭାବନା ସ୍ପଷ୍ଟତା ଦେଖି ହେଉଛି। ଆଖିରେ ଏକ ପ୍ରକାର ନିଆଁ ଦାଉ ଦାଉ ହେଇ ଜଳୁଛି। ଲକ୍ଷ୍ୟ କେବଳ ଗୋଟିଏ ଟାର୍ଗେଟ, ସେ ଯେମିତି ବି ହେଉ ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ମାରିବି। ବାସ୍, ଏ ଫଟୋ ହିଁ ସ୍ପଷ୍ଟ କରୁଛି ଯେ ଚୌଦ୍ୱାର ଜେଲରେ ଥିବା ମାନସିକ ସ୍ୱାସ୍ଥ୍ୟ ଯାଞ୍ଚ କରାଯାଉଥିବା ଏଏସ୍ଆଇ ଅଭିଯୁକ୍ତ ଗୋପାଳ ହିଁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କରିଛି। ତେବେ ଦେଖିବାକୁ ବାକି ରହିଲା, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଏଏସ୍ଆଇ ଅଭିଯୁକ୍ତ ଗୋପାଳ ଦାସଙ୍କ ବିରୋଧରେ କ'ଣ ନିଆଯାଉଛି କାର୍ଯ୍ୟାନୁଷ୍ଠାନ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।